13,000 ପିଲା ଜୟ ଶ୍ରୀରାମ ମିଟିଂ ଆରମ୍ଭ, ମିଟିଂ ଶେଷ ଭିତରେ ଆମ ସାନ ଭାଇଟା ବାୟା ହେଇଗଲା।
ବିଜେଡିର କନିଷ୍ଠ ନେତା ଭିକେ ପାଣ୍ଡିଆନଙ୍କୁ ବଡ଼ ଝଟକା ଦେଇଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପାଣ୍ଡିଆନଙ୍କ ପାଇଁ ପ୍ରଶାସନର ବ୍ୟାପକ ପ୍ରସ୍ତୁତିକୁ ପାଣି ଫଟାଇ ଦେଇଛନ୍ତି। ପାଣ୍ଡିଆନଙ୍କ ନୂଆ କାର୍ଯ୍ୟକ୍ରମରେ ପ୍ରଦୀପ ଗେରୁଆର ଝଡ଼ ସୃଷ୍ଟି କରିଦେଇଛନ୍ତି। ପାଣ୍ଡିଆନ କଥା ଆରମ୍ଭ କରିବା ପୂର୍ବରୁ ହାଲାବୋଲ କରିଦେଇଥିଲେ ଗେରୁଆ ଛାତ୍ରଛାତ୍ରୀ ଗୋଷ୍ଠୀ। ଜୟ ଶ୍ରୀରାମ ନାରା ଦେଇ ପୁରା ମାହୋଲକୁ ବଦଳାଇ ଦେଇଥିଲେ। ବିଜେପିରେ ସାମିଲ ହେବା ପୂର୍ବରୁ ପ୍ରଦୀପ ସମର୍ଥକଙ୍କ ଜୟ ଶ୍ରୀରାମ ନାରା ଓ ଗେରୁଆ ବାନା ରାଜ୍ୟ ସାରା ଚର୍ଚ୍ଚାର ବିଷୟ ହୋଇଛି। ବିଜେଡିର ହର୍ତ୍ତାକର୍ତ୍ତା ଦୈବ ବିଧାତା ଭାବେ ଜଣାଶୁଣା ପାଣ୍ଡିଆନଙ୍କ କ୍ୟାମ୍ପ ଏବେ ପ୍ରଦୀପକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବିଜେପିକୁ ପଶିବା ପୂର୍ବରୁ ଯଦି ବିଜେଡିର ଯୋଜନାବଦ୍ଧ କାର୍ଯ୍ୟକ୍ରମକୁ ଗୋଲ କରିଦେଉଛନ୍ତି, ତେବେ ପଦ୍ମ ଧରିଲେ ସ୍ଥିତି କଣ କରିବେ ବୋଲି ଗଞ୍ଜାମରେ ଏବେ ଚର୍ଚ୍ଚା। ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କାଳେ ବିଜେଡି କରିଛି ବଡ଼ ଚାଲ। ସରକାରୀ ଭାବେ କଲେଜରେ କରାଯାଉଛି ନୂଆ କାର୍ଯ୍ୟକ୍ରମ। ସେଠାରେ ପିଲାମାନଙ୍କୁ ଖାଇବା ପିଇବା ଦେଇ ଫୁଙ୍ଗୁଳା ନାଚ କରାଇ ଶଙ୍ଖ ଓ ନବୀନଙ୍କ କଥା କୁହାଯାଉଛି। ଏହା ସରକାରୀ କାର୍ଯ୍ୟକ୍ରମ ହୋଇଥିବାରୁ ବିରୋଧ କରାଯାଇ ପାରୁନାହିଁ। ମାତ୍ର ଅଭିଭାବକମାନେ ଅତିଷ୍ଠ ହୋଇପଡ଼ିଲେଣି। ଚାକିରି ବାକିରି ଓ ଆକ୍ରୋଶ ଭୟରେ ଅନେକ ନୀରବ ରହୁଛନ୍ତି, କିନ୍ତୁ ଅସନ୍ତୋଷ ଭୟଙ୍କର ସ୍ଥିତିରେ ପହଞ୍ଚିଲାଣି। କିଛି ଟଙ୍କା ଦିଆ ବିଜ୍ଞାପନ ମାଧ୍ୟମରେ ବିଜେଡି ନେତାମାନେ ନୂଆ କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଉଥିବା କଥା କହୁଛନ୍ତି, ହେଲେ ବାସ୍ତବତା ପୁରା ଭିନ୍ନ। ଆମେ ସେ ଦିଗକୁ ଯାଉନାହୁଁ। ପ୍ରସଙ୍ଗ ଏଠି ଗଞ୍ଜାମ ଜିଲ୍ଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ବାଚନ ମଣ୍ଡଳୀ ଆମ୍ବପୁଆର ଘଟଣା। ସେଠାରେ ନୂଆ କାର୍ଯ୍ୟକ୍ରମ ପାଇଁ ପ୍ରଶାସନ ସବୁ ପ୍ରସ୍ତୁତି କରିଥିଲା। ସ୍ଥାନୀୟ ବିଡିଓ ପୁରା ବନ୍ଦୋବସ୍ତ ବି କରିଥିଲେ। ହେଲେ କଲେଜ ଗୁଡ଼ିକୁ ଚିଠି ଦେଇ ପିଲାଙ୍କୁ ଡକରା ଯାଇଥିଲା। 13,000 ପିଲାଙ୍କ ସମାଗମ କରାଗଲା। ପିଲାଏ ଆସିଲେ। ଠିକ ସମୟରେ ପହଞ୍ଚିଲେ ଭିକେ ପାଣ୍ଡିଆନ। ପିଲାଙ୍କୁ କଥା କହିବା ବେଳକୁ ହଠାତ୍ ହଜାର ହଜାର ପିଲା ଜୟ ଶ୍ରୀରାମ ନାରା ଦେଲେ। ପୁରା କାର୍ଯ୍ୟକ୍ରମ କମ୍ପିଲା ଜୟ ଶ୍ରୀରାମ ନାରାରେ। ପାଣ୍ଡିଆନ କାଳେ ପୁରା ଅବାକ ହୋଇଗଲେ। ହଠାତ୍ ସବୁଜ କ୍ୟାମ୍ପ ଭିତରେ ଗେରୁଆ ନାରା ତାଙ୍କୁ ଝଟକା ଦେଲା। ତତ୍କାଳ ରାଗିଗଲେ କାଳେ ସାର୍। ସ୍ଥାନୀୟ ବିଡିଓଙ୍କୁ ପୁରା ଜୋର ଝାଡ଼ିଲେ। ଏମିତି କେମିତି ହେଲା ବୋଲି ପଚାରିଥିଲେ। କଥାର ରହସ୍ୟ ଆଜି ଖୋଲିଲା।
ଯୋଉ ଓ ପ୍ରୋଗ୍ରାମରେ ବିବେକ ବିହାର, ଯୋଉଟା ଗୋପାଳପୁର ନିର୍ବାଚନ ମଣ୍ଡଳୀର ୱାର୍ଡରେ, ସୋ 13,000 ପିଲାକୁ ଡାକିଥିଲେ। ଏଇଟା ତ କେବେ ହଉନଥିଲା 24 ବର୍ଷ ଭିତରେ। 13,000 ପିଲାକୁ ଡାକିଥିଲେ। ସୋ ବିଭିନ୍ନ ଜିଲ୍ଲାରେ କରିଛନ୍ତି, ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ଅଞ୍ଚଳରେ କଲେ। ସେଠି ଯାଉ ଯାଉ ସୋ ଜୟ ଶ୍ରୀରାମରେ ଆରମ୍ଭ କରିଦେଲେ ପିଲାମାନେ। 13,000 ପିଲା ଯୋଉ ଯୋଗାଡ଼ କରିଥିଲେ ସେଠି, ଯେ 13,000 ପିଲା ଜୟ ଶ୍ରୀରାମ ମିଟିଂ ଆରମ୍ଭ, ମିଟିଂ ଶେଷ ଭିତରେ ଆମ ସାନ ଭାଇଟା ବାୟା ହେଇଗଲା। ଏମିତି କେବେ ସେ ଭାବିନଥିଲା ଯେ ଏତେ ପୁଲିସ, ଏତେ ଆରେଞ୍ଜମେଣ୍ଟ, ଏତେ ଆଣ୍ଟ ଶାସନ ବ୍ୟବସ୍ଥା ଭିତରେ ଏ ଯୋଉ ପିଲା ଆଗ ଆମ ଛାତ୍ର ପିଲାମାନଙ୍କୁ ସାଲ୍ୟୁଟ୍ ମାରିବି ଆଜି ଯେ ଓଡ଼ିଶାକୁ ସେମାନେ ଆଖି ଖୋଲିଦେଲେ। ସେଇଦିନ ଜୟ ଶ୍ରୀରାମରେ ଆରମ୍ଭ କଲେ, ଜୟ ଶ୍ରୀରାମରେ ଶେଷ କଲେ। ମୋ ସାନ ଭାଇ ମଧ୍ୟ ଦେଖିଲା କିଛି ହଉନି, ଲାଷ୍ଟକୁ ଜୟ ଶ୍ରୀରାମରେ ହିଁ ବନ୍ଦ କଲେ। ସେ ବହୁତ ଚେଷ୍ଟା କଲେ କହିବା ପାଇଁ, ମାତ୍ର କିଛି କହିପାରିଲେନି। ଲାଷ୍ଟକୁ ଜୟ ଶ୍ରୀରାମରେ ହିଁ ବନ୍ଦ ହେଲା।
କଲେଜ ପିଲାଙ୍କ ମଧ୍ୟରେ ଅନେକ ଥିଲେ ପ୍ରଦୀପଙ୍କ ସମର୍ଥକ। ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ତାଙ୍କ ସମର୍ଥକମାନେ ବି ପଦ୍ମମୁହାଁ ହେଲେଣି, ଯାହାର ଜବାବ ଦେଲେ ଆମ୍ବପୁଆ ନୂଆ କାର୍ଯ୍ୟକ୍ରମରେ। ସବୁଜ କ୍ୟାମ୍ପରେ ଗେରୁଆ ନାରା ଦେଇ ଦେଖାଇଦେଲେ ପ୍ରଦୀପଙ୍କ ଦମ। ପାଣ୍ଡିଆନଙ୍କ ପ୍ରସ୍ତୁତିକୁ କାଳେ ପ୍ରଦୀପଙ୍କ ସମର୍ଥକମାନେ ଭାଙ୍ଗିଦେଲେ ବୋଲି ଏବେ ଚର୍ଚ୍ଚା ହେଉଛି। ଆମ୍ବପୁଆରେ ହୋଇଥିବା ବ୍ୟତିକ୍ରମ ପରେ ଏବେ ସବୁଜ କ୍ୟାମ୍ପ ଚିନ୍ତାରେ ପଡ଼ିଗଲାଣି। ଯଦି ଏହି ଜୟ ଶ୍ରୀରାମ ନାରା ଅନ୍ୟ କଲେଜକୁ ବ୍ୟାପିଲା, ତେବେ ଆଉ କାର୍ଯ୍ୟକ୍ରମ କରିବା ସମ୍ଭବ ହେବ ନାହିଁ। ତେଣୁ ଦଳ ଭିତରେ ଚାଲିଛି ଘଣ୍ଟା ଚକଟା। ଦେଖାଯାଉ ପ୍ରଦୀପ ଆରମ୍ଭ କରିଥିବା ଗେରୁଆ ନାରା ଆଗକୁ ଅନ୍ୟ ନୂଆ କାର୍ଯ୍ୟକ୍ରମରେ ଦିଶୁଛି ନା ସବୁଜ ଗ୍ୟାଙ୍ଗ ତାକୁ ଚାପି ଦେଉଛନ୍ତି। Bureau report, the Quiver.